ନମସ୍କାର, ମୁଁ ଚୈତନ୍ୟ ଭକ୍ତ, ସ୍ୱାଗତ କରୁଛି ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ। ପାଖରେ ଥିବା 200 ଟଙ୍କିଆ ନୋଟ୍ କ'ଣ କରିବେ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅଚଳ ହେଲା 200 ଟଙ୍କିଆ ନୋଟ୍, ଜାଣନ୍ତୁ ଏବେ କ'ଣ କରିବେ। 200 ଟଙ୍କିଆ ନୋଟ୍ ଅଚଳ ହେବ ନେଇ ଘୋଷଣା ଆସୁଛି ଆରବିଆଇ। ଆଗକୁ ଆଉ ଚଳିବନି 200 ଟଙ୍କିଆ ନୋଟ୍। ଆସନ୍ତା ସେପ୍ଟେମ୍ବର 30 ଯାଏ ଏହାର ସମୟ ସୀମା ରହିଛି। ପାଖରେ ଥିଲେ 200 ଟଙ୍କିଆ ନୋଟ୍ କ'ଣ କରିବେ? ଯଦି ଆପଣଙ୍କ ପାଖରେ 200 ଟଙ୍କିଆ ନୋଟ୍ ଅଛି, ତେବେ ସେପ୍ଟେମ୍ବର 30 ମଧ୍ୟରେ ନିଜ ବ୍ୟାଙ୍କ ଖାତାକୁ ଯାଇ ଜମା କରିଦିଅନ୍ତୁ। ନଚେତ୍ ବ୍ୟାଙ୍କରେ ବଦଳାଇ ଅନ୍ୟ ନୋଟ୍ ମଧ୍ୟ ପାଇପାରିବେ। ସୂଚନା ଅନୁସାରେ ଲୋକମାନେ ଥରକରେ 20,000 ଟଙ୍କାର 2000 ନୋଟ୍ ବଦଳାଇ ପାରିବେ। ଯଦି ଆପଣଙ୍କର ପାଖରେ ବ୍ୟାଙ୍କ ଆକାଉଣ୍ଟ ନାହିଁ, କ'ଣ କରିବେ? ପ୍ରତ୍ୟେକ ବ୍ୟାଙ୍କର ନିଜ ପାଖରେ ଥିବା 2000 ଟଙ୍କିଆ ନୋଟ୍ ସମ୍ପୂର୍ଣ୍ଣ ମାଗଣାରେ ବଦଳାଇ ପାରିବେ। ବରିଷ୍ଠ ନାଗରିକ ଏବଂ ବିଦ୍ୟାମାନଙ୍କର ପାଇଁ ବ୍ୟାଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେବେଠୁ ଆରମ୍ଭ ହେବ ପ୍ରକ୍ରିୟା? ଆରବିଆଇ ଦେଉଥିବା ସୂଚନା ଅନୁସାରେ ମେ 23ରୁ ବ୍ୟାଙ୍କମାନଙ୍କରେ 2000 ଟଙ୍କିଆ ବଦଳାଇ ପାରିବେ। ଆସନ୍ତା ସେପ୍ଟେମ୍ବର 30 ଯାଏ ଶେଷ ତାରିଖ ରହିଛି।